ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମସରୁମ୍ ଛତୁ ତରକାରୀ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଛତୁକୁ ଏମିତି ପତଳା ପତଳା କରି କାଟି ନେଇଛି। ମୁଁ ଏଠି 2 ପକେଟ୍ ଛତୁ ନେଇଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। ଏଠି କ୍ୟାପ୍ସିକମ୍କୁ ଏମିତି ପତଳା ପତଳା ଛୋଟ ଛୋଟ କରି କାଟି ନେଇଛି। 2ଟା ଟମାଟୋକୁ ଏମିତି କାଟି ନେଇଛି ପତଳା ପତଳା କରିକି। ଏଠି 3ଟା କଞ୍ଚା ଲଙ୍କାକୁ କାଟି ନେଇଛି। ଆଉ କିଛି ସାମଗ୍ରୀ ଦରକାର ହେବ, ମୁଁ ରୋଷେଇ କଲାବେଳେ ଦେଖେଇବି। ପ୍ରଥମେ ଗ୍ୟାସଟାକୁ ଅନ୍ କରିକି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ମୁଁ ଟିକେ ହାଲକା ବଏଲ୍ କରିବି ଛତୁକୁ, କାହିଁକିନା ଛତୁର କଷା ପାଣିଟା ବାହାରିଯିବ। ମୁଁ ଏବେ ଛତୁ ଆଉ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଛତୁ ଦେଇଦେଇଛି। ୟାକୁ ମୁଁ କଭର୍ କରିଦେଉଛି, ତା'ର ପାଣିଟା ବାହାରିଯିବ। 2 ମିନିଟ୍ ପାଇଁ କଭର୍ କରିନେଉଛି। ଚାଲନ୍ତୁ, ଏବେ କଭର୍ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମର ହାଫ୍ ବଏଲ୍ ହେଇଯାଇଛି। ମୁଁ ଏବେ ଛତୁଟାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ସୋରିଷ ତେଲ ବଡ଼ ଚାମଚରେ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଉଛି। ସୋରିଷ ତେଲଟାକୁ ଗରମ ହେବାକୁ ଛାଡ଼ିବା। ମୁଁ ଏଠି ତେଜପତ୍ର 3ଟା, ଡାଲଚିନି 4 ଖଣ୍ଡ ଛୋଟ ଛୋଟ, ଗୋଲମରିଚରୁ 6ରୁ 7ଟା, ୟାକୁ ମୁଁ ତେଲରେ ଦେଇଦେଉଛି। ତେଲଟା ଦେଇଦେଲି। ମୁଁ ଏଥିରେ ପିଆଜକୁ ଦେଇଦେଉଛି। କଟା ପିଆଜକୁ ଦେଇଦେଲି। ଆକୁ ଆମେ କିଛି ସମୟ ଫ୍ରାଏ କରିବା। ପିଆଜଟା ହେଲା ଭିତରେ ମୁଁ ଏବେ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍ ବି ଆମର ହାଲକା ଫ୍ରାଏ ହେଇଯିବ। କ୍ୟାପ୍ସିକମ୍କୁ ଦେଇଦେଇଛି। ତାକୁ ଆମେ ହାଲକା ଫ୍ରାଏ କରିବା। ମୁଁ ଏବେ କଞ୍ଚା ଲଙ୍କାକୁ ଦେଇଦେଉଛି। ୟାକୁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇଗଲାଣି। ମୁଁ ଅଦା, ରସୁଣ, ସୋରିଷକୁ ପେଷ୍ଟ କରିଦେଇଥିଲି। ମୁଁ ସୋରିଷ ଦେଇକି ତରକାରୀ କରିବି। ମୁଁ ଏବେ ମସଲାଟା ଦେଇଦେଉଛି। ଦେଖନ୍ତୁ, ମୁଁ ମସଲାଟା ଦେଇଦେଇଛି। ଏବେ ମସଲାଟା ଗୋଳେଇ ନେବା। ମସଲାର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ୟାକୁ ଏମିତି ଚଲେଇବା। ମସଲାଟା ଆମର କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ଚାଲିଗଲାଣି। ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ୟାକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେବା। ଦେଖନ୍ତୁ, ଆମ ମସଲାଟା କଷି ହେଇଗଲାଣି। ମୁଁ ଏଠି ଶୁଖା ମସଲା ଆଡ଼୍ କରୁଛି। ମୁଁ ଏଠି 1 ଚାମଚ ଲୁଣ ଦେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ। ମୁଁ କଞ୍ଚା ଲଙ୍କା ପକାଇଥିଲି, ଛୋଟ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଭଲ ଭାବରେ ଆମେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିଶାଇ ନେଇଛି। ତାକୁ ଆମେ 2 ମିନିଟ୍ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପାଇଁ କଭର୍ କରିଦେଉଛି। ଭଲ ଭାବରେ ଆମର ମସଲାଟା କୁକ୍ ହେଇଯିବ। ଚାଲନ୍ତୁ, ଆମେ କଭର୍ କାଢ଼ିକି ଚେକ୍ କରିବା ଆମ ମସଲାଟା କେମିତି ହେଲାଣି।
ଦେଖନ୍ତୁ, ଆମ ମସଲାଟା ଭଲ ଭାବରେ କୁକ୍ ହେଇଯାଇଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। କଡ଼େଇର ତେଲ ଛାଡ଼ିଗଲାଣି, ସେଥିପାଇଁ ମୋର କଡ଼େଇରେ ଲାଗିନି, ଦେଖିପାରୁଥିବେ। ମୁଁ ଏଠି ଗୋଟେ ଚାମଚ ପାଖାପାଖି କିଚେନ୍ କିଙ୍ଗ ମସଲା ନେଉଛି। କିଚେନ୍ କିଙ୍ଗ ମସଲା ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି ପକାଇବାକୁ ଚାହୁଁନାହାନ୍ତି, ସ୍କିପ୍ ବି କରିପାରିବେ। ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଏଥିରେ 2 ଚାମଚ ଦହି ଦେଉଛି, ଫ୍ରେଶ୍ ଦହି, ନହେଲେ ଆମର ତରକାରୀଟା ବହୁତ ଖଟା ହେଇଯିବ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଛତୁ ଗୁଡ଼ା ଦେଇଦେଉଛି। ଛତୁକୁ ମସଲା ସାଙ୍ଗରେ ଭଲ ଭାବରେ ଆମେ ଗୋଳେଇ ନେବା। ମୁଁ ଭଲ ଭାବରେ ଛତୁକୁ ମସଲା ସାଙ୍ଗରେ ଗୋଳେଇ ନେଇଛି। ମସଲା ବି ଛତୁ ଭିତରେ ମସଲାଟା ଟିକେ ସିଝିବା ପାଇଁ ମୁଁ 2 ମିନିଟ୍ ପାଇଁ ଆଉ କଭର୍ କରିନେଉଛି। ଚାଲନ୍ତୁ, ଏବେ ଆମେ କଭର୍ କାଢ଼ିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ଆମର ଏକଦମ ରେଡ଼ି ହେଇଗଲାଣି। ଆପଣମାନେ ଚାହିଁବେ, ଯଦି ଗ୍ରେଭି କରିବାକୁ ଚାହିଁବେ, ଆପଣ ଏଥିରେ ଗୋଟେ କପ୍ ପାଣି ଦେଇପାରିବେ, କିନ୍ତୁ ମୁଁ ଏଇଟା ଶୁଖା କରୁଛି। ରୁଟି ଆଉ ପରଟା ସାଙ୍ଗରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ମୁଁ କିଛି କଟା ଧନିଆ ପତ୍ର ଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଭଲ ଭାବରେ ମିଶାଇ ନେଇଛି। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଦେଉଛି। ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଦେଇଛି। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସଟାକୁ ଅଫ୍ କରୁଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ମୁଁ ଏଥିରେ ଗାର୍ନିସିଂ କରିବା ପାଇଁ କିଛି ଧନିଆ ପତ୍ର ଦେଉଛି। କାଟିକି ରଖିଥିବି ପିଆଜକୁ ବି ସଜେଇ ଦେଉଛି। ଦେଖନ୍ତୁ, ମୁଁ ସଜେଇ ଦେଇଛି। ହାଲକା ଟିକେ ମଝିରେ ଦହି ଦେଉଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏଇଭଳି ଏହି ପ୍ରୋସେସ୍ରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ଛତୁ ତରକାରୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, thank you.